ଠକିଦେଲେ ଯାତ୍ରା ମାଲିକ। ନାଟକ ମଞ୍ଚସ୍ଥ ପରେ କଳାକାରଙ୍କୁ ଛାଡ଼ି ଚାଲିଗଲେ ମାଲିକ। ଭୋକ ଉପାସରେ ରହିବା ପରେ ଥାନାରେ ଏତଲା ଦେଇଛନ୍ତି କଳାକାର। ବକେୟା ଟଙ୍କା ଦେବା ପାଇଁ କହିବାରୁ ସେମାନଙ୍କୁ ଯାତ୍ରା ପାର୍ଟିର ମାଲିକ ଛାଡ଼ି ପଳାଇ ଯାଇଥିବା ଅଭିଯୋଗ କରିଛନ୍ତି କଳାକାର। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ଥାନା ଜନାର୍ଦ୍ଦନପୁର ଗାଁରୁ। ମଡର୍ଣ୍ଣ ଓଡ଼ିଶା ଅପେରା ନାମକ ଏକ ଯାତ୍ରା ପାର୍ଟିରେ ଅନେକ କଳାକାର ଦୀର୍ଘଦିନ ହେଲାଣି କାମ କରିଆସୁଥିଲେ। ରଜରେ ଶନି ମନ୍ଦିର ନିକଟରେ 3 ଦିନ ଧରି ଯାତ୍ରା କରିଥିଲେ। କିନ୍ତୁ ଗତ 16 ତାରିଖ ଦିନ ଯାତ୍ରା କରି ସାରି ଫେରିବା ପରେ ବେଳକୁ ପାର୍ଟିର ମାଲିକ କିଛି କଳାକାରଙ୍କୁ ନେଇ ପଳାଇ ଯାଇଥିବା ଅଭିଯୋଗ ହୋଇଛି। ଏନେଇ 15ରୁ ଅଧିକ କଳାକାର ଥାନାରେ ଏତଲା ଦେଇଥିବା ବେଳେ ପୋଲିସ ଏ ଘଟଣାର ତଦନ୍ତ କରୁଛି।
2 ମାସ ହେଲାଣି ଆମେ କାମ କଲୁଣି ଯାତ୍ରା ଅନୁଷ୍ଠାନରେ। ମାଲିକର ଆମର ଲାଷ୍ଟ କ୍ୟାମ୍ପ ହେଇଥିଲା ଜନାର୍ଦ୍ଦନପୁର ଶନି ମନ୍ଦିର ପାଖରେ, ଆମେ ଯାତ୍ରା କରୁଥିଲୁ। ତାଙ୍କ ଦୃଷ୍ଟି ହେଉଛି ନେମାଳ ଦୃଷ୍ଟି ସାଲେପୁର। ଆମେ ଚାକିରି କଲୁ 3 ଦିନ, ମାଲିକ ଯାତ୍ରା କରିକି ପଇସା ସବୁ ନେଇକି ପଳେଇଛନ୍ତି। ଆମକୁ କହିଲେ ଯିବ ରଙ୍ଗ ବଜାର, ରଙ୍ଗ ବଜାରରେ ଯାତ୍ରା ହେବ। ମିଛ କଥା କହିକି ମାଲିକ ଆମେ ଶୋଇଛୁ ରାତି ଅନିଦ୍ରା ହେଇକି ଲୁଚିକି ପଳେଇଛନ୍ତି।
ମଡ଼ର୍ଣ୍ଣ ଓଡ଼ିଶା ଅପେରା, ଏଠି ରଞ୍ଜନ ମହାନ୍ତି, ସୋନି ମହାନ୍ତି ଆଉ ବାବୁଲି ବେହେରା ମାଲିକ ଆମକୁ ଡକେଇଲେ, ଚାକିରି ଦେଲେ। ଏଠି ନେମାଳ 3 ଦିନ ଯାତ୍ରା ଆଗରୁ ତ କରିଛୁ, ହେଲେ ଲାଷ୍ଟ 3 ଦିନ ଏଠି ଯାତ୍ରା କରୁଥିଲୁ। ଏ 3 ଦିନ ଯାତ୍ରା ପରେ ମାଲିକ ତାଙ୍କ ଜିନିଷପତ୍ର ନେଇକି ତାଙ୍କ ବାଟରେ ପଳେଇଲେ। ଆମେ କହିଲେ ଅପେକ୍ଷା କର, ଗାଡ଼ିଟା ଖରାପ, ଗାଡ଼ି ଆସିଲେ ଯିବ ବୋଲି। ଆଉ ମାଲିକ ଦେଖା ନାହାନ୍ତି। ଆମେ 3 ଲାଖ ଭୋକ ବସରେ ପଡ଼ିଛୁ ଆଉ ଦରମା 3 ମାସ ପାଇନୁ।